Welcome to my channel. କେମିତି ଅଛନ୍ତି ଆପଣମାନେ? ମୁଁ ଭାବୁଥିବି ଭଲ ଥିବେ ସମସ୍ତେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଭିଡ଼ିଓକୁ। ଦେଖନ୍ତୁ, ଏଇନା ଏଠି ଦୁବାଇରେ 10ଟା ବାଜିଛି। ୱେଦର କେମିତି ଅଛି? ତଥାପି ଏଠି ଥଣ୍ଡା ଲାଗୁଛି। ଦେଖନ୍ତୁ, ମୁଁ ତଥାପି ଫୁଲ୍ ଡ୍ରେସ୍ ପିନ୍ଧିକି ଛିଡ଼ା ହେଇଛି। ବହୁତ ଇଣ୍ଡିଆରେ ଯେଉଁ ବାତ୍ୟା ହେବା କାରଣ କି କ'ଣ କେଜାଣି, ଏଠି 2 ଦିନ ହେଲାଣି, ଆଜି କି ମିଶେଇକି 3 ଦିନ ହେବ ଟିକେ ଥଣ୍ଡା ଲାଗୁଛି। ୱେଦର ଟିକେ ଚେଞ୍ଜ ହେଇଯାଇଛି। ତାପରେ ଏଠି ଦେଖନ୍ତୁ, ମୁଁ ସବୁ ରଖିଛି ସଫା କରିକି। ଏଇଟା ସବୁ ସଫା ହେଇଛି। ୱାସିଂ ମେସିନ୍ ଦୁଇ ତିନି ଥର ସଫା କଲି। ଯେଉଁ ଦେଖାଉଥିଲି ଇଏ, ସେଟା ସବୁ ଶୁଖେଇବା ପାଇଁ ଶୁଖେଇବି ଏଇନା। ଦେଖନ୍ତୁ ୱେଦର କେମିତି, ବାହାରର ୱେଦର କେମିତି ଅଛି। ଦେଖନ୍ତୁ କେତେ ରେଟ୍ରେ ପବନ ଦଉଛି, ବହୁତ ରେଟ୍ରେ ଦେଖୁଛି, ଜାଣିପାରୁଥିବେ କେତେ ରେଟ୍ରେ ପବନ ଦଉଛି। ଥଣ୍ଡା ଜୋର ହେଉଛି। ତାପରେ ମୋତେ ବି ଥଣ୍ଡା ଜୋର ହେଇଯାଇଛି। ଦେଖନ୍ତୁ ଭିଉ କେମିତି ଅଛି।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares.
ଦେଖନ୍ତୁ, ମୁଁ ଏଇନା ସବୁ ଶୁଖଉଛି ଏଗୁଡ଼ା ସଫା କରିଥିଲି। ତାପରେ ପୁଅ ପଳେଇ ଆସିଲା, ଏମିତି ହଇରାଣ କରୁଛି। ତାକୁ ଧରିକି ଟିକେ ଶୁଖେଇକି ତାକୁ ନେଇଗଲି ରୁମ୍ରେ ଛାଡ଼ିବା ପାଇଁ। ତାକୁ ରୁମ୍ରେ ଛାଡ଼ିକି ମୁଁ ଆସିଲି। ଦେଖନ୍ତୁ, ଆକାଶର ଭିଉ କେତେ ସୁନ୍ଦର ଦେଖାହେଉଛି।
Never really know just what you want. With you, I don't ever feel calm. I can feel the sweat inside my palms. Play with me like cats and a string. You don't understand the pain it brings. You don't ever wanna give me wings. You don't ever wanna set me free. You know I'm addicted to you, and it's twisted, you've been gifted with the
ବ୍ୟାଟରଟା ଆମେ ବନେଇଥିଲୁ, ତନ୍ଦୁରୀ ମସଲା ଆଉ ଲେମ୍ବୁ ଚିପୁଡ଼ିଥିଲୁ ଯେଉଁ ଗୋଟେ, ଆଉ ଜିରା ପାଉଡ଼ର, ଧନିଆ ପାଉଡ଼ର, ଲଙ୍କା ପାଉଡ଼ର, ହଳଦୀ ପାଉଡ଼ର ଯେଉଁ ଗୋଳେଇଥିଲୁ, ତାକୁ ଆମେ ମ୍ୟାରିନେଟ୍ କରିଦେଉଛୁ। ଦେଖନ୍ତୁ, ଏସବୁ ଏଠି ମାନେ ଗୋଟେ ଚିକେନକୁ ଆମେ ଚାରି ପିସ୍ରେ କାଟିକି ଆଣୁଛୁ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares. Standing right there. But if I lay down and I play dead and I stay dead, then will you
ginger ଆଉ ଗାର୍ଲିକ୍ ପିସ୍ ପିସ୍ କରି କାଟିଥିଲୁ ବଡ଼ ବଡ଼ ଟିକେ। ଦେଖନ୍ତୁ, ଗୁଳା ରଖିଛୁ ଗାର୍ଲିକ୍ର ଆଉ ଜିଞ୍ଜରକୁ ପିସ୍ ପିସ୍ କରି କାଟିଥିଲୁ। ତା ଲଙ୍କାକୁ ଦୁଇ ଦୁଇ ଫାଳ କାଟିକି ତା ଭିତରେ ଆମେ ଦେଇ ଦେଉଛୁ, ଫ୍ଲେଭରଟା ଭଲ ଆସିବ ବୋଲିକି। ଦେଖନ୍ତୁ, ତା ଭିତରେ ଏମିତି ପୂରେଇ ଦେବେ। ଏମିତି ପୂରେଇଲେ ମାନେ ସେ ମସଲା ଯେଉଁ ଭିତରେ ପଶିଛି, କଟ୍ କରାହେଇଛି ଚିକେନଟା, ତା ଦେହରେ ମସଲା ପଶିଛି ବି, ତନ୍ଦୁରୀ ମସଲା ଯେଉଁ ପଶିଛି। ଆଉ ତାପରେ ଯେଉଁ ଆମର ମସଲା ସହିତ ଏଗୁଡ଼ା ସବୁ ପଶିଲା, ତାକୁ ଆମେ ଫଏଲ୍ ପେପରରେ ର୍ୟାପ୍ କରିକି ତାକୁ ଫ୍ରିଜରେ ରଖିଦେବୁ ଘଣ୍ଟେ ଖଣ୍ଡେ ପାଇଁ। ତାପରେ ଆମେ ପ୍ରୋସେସିଂ କରିବୁ। ତା ଭିତରେ ଆମେ ଆଳୁକୁ କାଟିଦେଲୁ ଏବଂ ତାକୁ ଫୋକ୍ରେ ଆମେ କଣା କରୁଛୁ। ଫୋକ୍ରେ କଣା କଲେ କ'ଣ କହିଲେ, ତା ମସଲା ଗୁଡ଼ା ତା ଭିତରକୁ ଯିବ, ଯେଉଁ ଲୁଣ ହେଇକା ଯେଉଁ ଇଏ ହେବ, ତ ମସଲାଟା ତା ଭିତରକୁ ଯିବ। ତେଣୁକରି ଫୋକ୍ରେ ଟିକେ କଣା କରିଦେଲେ ଇଏ। ତାପରେ ଏଇନା ଆମେ ପିଆଜ କାଟୁଛୁ।
ତମ ଗୋଟେ ଜାଗାରେ ପ୍ୟାଣ୍ଟରେ ଦେଖନ୍ତୁ ପୋମାଗ୍ରାନେଟ୍ ଜୁସ୍ ପକା ହେଇଛି ନା ସେଇ ଡ୍ରେସରେ ପୋମାଗ୍ରାନେଟ୍ ଜୁସ୍ ପକା ହେଇଛି ନା ସେ ଡ୍ରେସ୍ କ'ଣ ହେଇଛି? କ'ଣ କ'ଣଟା ତ ବାବା? ହଁ, ଦେଖନ୍ତୁ କେମିତି କୋତରା କରି ସବୁ ଜିନିଷ ଫୋପଡ଼ା ହେଇଛି, ସବୁ ଫୋପାଡ଼ି ଦେଇଛି। ଏଠି ଏ ଛତୁଟାକୁ ବି ଓପନ୍ କରିଦେଲେ। ଛତୁ ଓପନ୍ କରିଦେଲେ ଖରାପ ହେଇଛି, ତାକୁ ଓପନ୍ କରିଦେଲା କହୁ କହୁ ସାଙ୍ଗେ ସାଙ୍ଗେ। ଏଇଟା ବରିସ୍ତା ପାଇଁ କାଟି ଦେଇଛୁ ପିଆଜ। ତାପରେ ଏଇଟା ଆମେ କରିବୁ ବୋଲି ମନ୍ଦିରେ ପକେଇବା ପାଇଁ ଆଳୁ ଟିକେ କାଟି ଦେଇଛୁ। କ'ଣଟା କ'ଣ କହୁଛ ପୁଚି? ତାକୁ ନିଦ ମାରିଲାଣି ବୋଧେ, ଶୋଇବ ବୋଧେ। ଗୋଟେ ୱାଶ୍ କରିଦେଲି ମୁଁ, ଗୋଟେ ଥର ୱାଶ୍ କରିଦେଲି। ତାକୁ ଧୀରେ ସେ ୱାଶ୍ କରିବେ, ନହେଲେ ଭାଙ୍ଗିଯିବେ ଚାଉଳ, କାରଣ ଆମେ ବତୁରେଇକି ରଖିଥିଲେ ନା ଆକୁ, ତ ସେଥିପାଇଁ। ଏଥିରେ ଚଟଣି ବନେଇବା ପାଇଁ, ମନ୍ଦିର ଚଟଣି ବନେଇବା ପାଇଁ ଟମାଟର, ପିଆଜ ଆଉ ଜିରା ଗୁଣ୍ଡ ଟିକେ ପଡ଼େଇଛନ୍ତି, ଜୁଆଣି, ଲଙ୍କା, କଞ୍ଚା ଲଙ୍କା ଆଉ ଏଠି ଲୁଣ ପକେଇଛନ୍ତି। ତାପରେ ଧଣିଆ ପକେଇବେ, ଗୋଟା ଧଣିଆ ଏଥିରେ ଟିକେ ପକାଉଛନ୍ତି।
ଦେଖନ୍ତୁ, ଆମେ ବରିସ୍ତା ବନେଇବା ପାଇଁ ବରିସ୍ତାକୁ କାଟିଥିଲୁ ଯେଉଁ ପିଆଜ, ତାକୁ ଆମେ ଫ୍ରାଏ କରିଦେଉଛୁ। ବରିସ୍ତା ବନା ହେଇଗଲା।
ତାପରେ ଏଇନା ସେଇ ତେଲରେ ହିଁ ଆମେ ଟିକେ କାଜୁ ଟିକେ ଆଉ କିସମିସକୁ ଟିକେ ଫ୍ରାଏ କରିଦେବୁ। ଫାଷ୍ଟ କାଜୁଟା ଫାଷ୍ଟ ପକାଇବେ, ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପରେ କାଜୁଟାକୁ ବାହାର କରିଦେବେ। ଦେଖନ୍ତୁ, ଅଧିକା ଫ୍ରାଏ କରିବେନି, ନହେଲେ ଫ୍ଲେଭର୍ ଭଲ ଆସିବନି। ତାପରେ ଆମର କିସମିସଟାକୁ ଫ୍ରାଏ କରିଦେବେ। ତାପରେ ମୁଁ ଗୋଟେ ବଡ଼ ବର୍ତନ ନେଇଗଲି, ସେଥିରେ ତେଲ ପକାଇଦେଲି। ଆମ ହୋଲ୍ ମସଲା ଯେଉଁ ଅଛି ସବୁ ପକାଇଦେଲେ ଆମେ, କାଠ ମସଲା ଆଉ ତେଜପତ୍ର ଆଉ ସବୁ ରହିଲା ଯାହା ପକାଇଦେଲା ପରେ ପିଆଜ ପକାଇଦେଲି ଆଉ ଅଦା ରସୁଣଟାକୁ ଟିକେ ଗ୍ରେଟ୍ କରି ନେଇଥିଲି, ସେଥିରେ ପକାଇ ଦେଉଛି। ତାପରେ ଟମାଟୋ, ଲୁଣ ଟିକେ ଦେଇଦେବା, ଜିରା ଗୁଣ୍ଡ, ଜିରା ଗୋଟା ଜିରା ଟିକେ ପକାଇବା ଭୁଲି ଯାଉଥିଲୁ, ଗୋଟା ଜିରା ପକାଇଲୁ। ତ ଲୁଣ ଟିକେ ଦେଇକି ଏଠି ଆମେ ଟମାଟୋ ଦେଇକି ପାଣି ଦେଇଦେବା। ତାପରେ ଦେଖନ୍ତୁ, ଚିକେନ୍ ଯେଉଁଗୁଡ଼ା ଫ୍ରିଜରେ ରଖିଥିଲୁ ସେ ବାହାରି ଯାଇଛି। ତାକୁ ରଖିଦେଲୁ, ଘଣ୍ଟେ ଦେଢ଼ ଘଣ୍ଟା ପାଖାପାଖି ରଖିଛୁ। ଆପଣଙ୍କ ପାଖରେ ଯଦି ଟାଇମ୍ ଥିବ, ହୋଲ୍ ନାଇଟ୍ ରଖିଲେ ବି ଆହୁରି ଟେଷ୍ଟ ଭଲ ଆସିବ। ତାପରେ ଦେଖନ୍ତୁ, ପାଣି ଯେଉଁ ସିଝେଇଛୁ ତାରି ଉପରେ ହିଁ ଏଇ ଦେଖନ୍ତୁ ପାଣି, ଟମାଟର ପାଣି ଯେଉଁଗୁଡ଼ା ପକେଇ ସିଝେଇଥିଲୁ, ତା ଉପରେ ଚିକେନ୍ ଥୋଇଦେଲୁ। ଏଇ ଷ୍ଟକ୍ଟା ଯେଉଁଟା ସିଝିବ, ପ୍ଲସ୍ ସେ ଯେଉଁ ଆଳୁ ବି ଏକାଥରେ ପକେଇଦେଲୁ। ସେ ଯେଉଁ ପାଣିଟା ବାହାରିବ, ସେଇ ତଳ ପାଣି ତଳକୁ ସେଇଟା ଯିବ। ଚିକେନର ଯେଉଁ ଷ୍ଟକ୍ଟା ବାହାରିବ, ସେଇଟା ସେ ପାଣିରେ ମିଶିଲା ପରେ ତାପରେ ଆମେ ସେଥିରେ ଚାଉଳ ପକାଇଦେବୁ। ଦେଖନ୍ତୁ, ତାକୁ ଆମେ ଫଏଲ୍ ପେପରରେ ର୍ୟାପ୍ କରିଦେଉଛୁ, ତାର ଫ୍ଲେଭରଟା ଯିବନି ଆଉ ସେ ପାଣି ଗୁଡ଼ା ସବୁତିକ ତଳକୁ ଯାଇ ପଡ଼ିବ ଚିକେନ ଷ୍ଟକ୍। ଦେଖନ୍ତୁ, ଏଇଟା ଚିକେନ ଯେଉଁ ଷ୍ଟକ୍ ଆମେ ବାହାର କରିଦେଲି, ଚିକେନଟା ସିଝି ଯାଇଛି। ତାପରେ ଆମେ ଚାଉଳ ପକାଇଦେଲେ। ଚାଉଳ ଯେତିକି ପକାଇବେ, ତା ପାଣିଟା କ୍ୱାଣ୍ଟିଟି ହିସାବରେ ଟିକେ ଅଧିକା ନେବେ, ଦୁଇ ଡବଲ୍ ନେଇଯିବେ। ତାପରେ ଆଉ ଟିକେ ଫେର ଘୋଡ଼େଇ ଦେଲୁ ଚିକେନଟାକୁ ସିଝିବା ପାଇଁ ସେଥିରେ। ଦେଖନ୍ତୁ, ଫେର ଫଏଲ୍ ପେପର ର୍ୟାପ୍ କରି ଫେର ଛାଡ଼ିଦେଲୁ। ଭାତ ବି ତଳେ ହେଇଯିବ। ତାପରେ ଭାତ ହେଲା ପରେ ଚିକେନ୍ ବି ସିଝି ଯାଇଥିବ 70-80%, ତାକୁ ଖାଲି ଆମେ ଇଏ କରିବୁ। କିନ୍ତୁ ଆରବିଆନ୍ ମାନେ ଆକୁ ଆଉ ଇଏ କରନ୍ତିନି, ସେମାନେ ଏମିତି ସିଝେଇକି ହିଁ ଡାଇରେକ୍ଟ ଖାଇଦିଅନ୍ତି। କିନ୍ତୁ ଆମେ ଟିକେ ଆକୁ ଫ୍ରାଏ କରିକି ଆଉ ଟିକେ ସେଥିରେ ଦେବୁ। ଦେଖନ୍ତୁ ଆଗକୁ କେମିତି କରୁଛୁ, ସେ ଏମିତି ହିଁ ଖାଇଦିଅନ୍ତି। ଦେଖନ୍ତୁ, ସିଝି ଯାଇଛି ଚିକେନ୍, କିନ୍ତୁ ଟିକେ ଆମକୁ ଖାଇବା ପାଇଁ ଅଖାଡ଼ୁଆ ଲାଗିବ, ଭଲ ଲାଗିବନି। ତେଣୁକରି ଆଉ ଟିକେ ଆମେ ମସଲା ଦେଇକି ଆଉ ଟିକେ ଫ୍ରାଏ କରିଦେବୁ, ଯେଉଁ ତନ୍ଦୁରୀ ମସଲା ଥିଲା ଆମ ପାଖରେ ଟିକେ। ଦେଖନ୍ତୁ, ଭାତ ବି ହେଇଗଲାଣି। ଦେଖନ୍ତୁ ତ, ଷ୍ଟକ୍ଟା ବାହାରୁଛି ତଥାପି ଆହୁରି ଟିକେ ଟିକେ। ଦେଖିପାରୁଥିବେ ତଳେ କେମିତି ଭାତ ଫୁଟୁଛି। ଦେଖନ୍ତୁ, ପୁରା ଜୁସି ହେଇଛି, ସିଝି ଯାଇଛି ପୁରା ଚିକେନ୍। ଦେଖନ୍ତୁ, ଆରବିଆନ୍ ମନ୍ଦିଟା ବହୁତ କମ୍ ଅଏଲ୍ ଆଉ କମ୍ ମସଲାରେ ସେମାନେ କରନ୍ତି ପୁରା ସିଝେଇକିରି, କିନ୍ତୁ ଆମେ ସିଝେଇ ଖାଇପାରିବାନି। ଦେଖନ୍ତୁ, ଏଠି ତେଲ ପରେ ଆମେ ଚିକେନ୍ ଫ୍ରାଏ କରିବା ପାଇଁ ଆଉ ପିଆଜ ପକାଇଦେଲୁ, ଲଙ୍କା ଟିକେ ପକାଇଦେଲୁ ଆଉ ଭୃସୁଙ୍ଗ ପତ୍ର ଟିକେ ପକାଇ ଦେଉଛୁ ଫ୍ଲେଭର୍ ପାଇଁ। ଏଇଟା ଆମ ଷ୍ଟାଇଲରେ ଟିକେ ମିକ୍ସ କରିକି ଆମେ କରିଛୁ। ପିଆଜ ଆଉ ଟିକେ ପକାଇଦେଲୁ। ତାପରେ ଯେଉଁ ଆମ ପାଖରେ ଦେଖନ୍ତୁ, ଯେଉଁଟା ତନ୍ଦୁରୀର ଯେଉଁଟା ଗୋଳେଇଥିଲୁ ମ୍ୟାରିନେଟ୍ କଲାବେଳେ ଚିକେନର ଯେଉଁ ଟିକେ ମସଲା ରହିଥିଲା, ପିଆଜ ଆଉ ତନ୍ଦୁରୀ ମସଲା ସବୁ ମିକ୍ସ କରି ଯେଉଁ କରିଥିଲୁ ଯେଉଁଟା, ସେଇଟା ଆମେ ମସଲାରେ ଅଳ୍ପ ଯାହା ଥିଲା ପକାଇଦେଲୁ, ଆଉ କିଛି ଏକ୍ସଟ୍ରା ପକାଉନୁ। ଦେଖନ୍ତୁ, ତାପରେ ଟିକେ ପାଣି ଦେଇଦେଲୁ ଆମେ। ଯେଉଁଟା ଭାତରୁ ଭାତ ଯେଉଁଟା ହେଲା ପରେ ଯେଉଁ ଟିକେ ପାଣି ବାହାରିଥିଲା, ସେଇ ପାଣିଟା ବି ଆମେ ୟୁଜ୍ କରୁଛୁ, କାରଣ ସେଇଟା ଭଲ ଫ୍ଲେଭର ଫୁଲ୍ ପାଣିଟା ଥିଲା। ଚିକେନ୍ ଷ୍ଟକ୍ଟା ମିଶିଲା ପରେ ସେଇଟା ପୁରା ସୁପ୍ ଟାଇପ୍ର ହେଇଯାଇଥିଲା। ତାପରେ ଦେଖନ୍ତୁ, ଏଠି ଯେଉଁ ମସଲାଟା ଇଏ କରି ହେଇଗଲାଣି। ତାପରେ ଚିକେନ୍ ଯେଉଁ ରଖିଥିଲେ, ଦେଖନ୍ତୁ, ମସଲା ଟିକେ କଷିକି ଇଏ ହେଇଗଲା ପରେ, ସ୍ମେଲ୍ ଗଲା ପରେ, ତାପରେ ଦେଖନ୍ତୁ, ଚିକେନ୍ ଯେଉଁ ଥିଲା ତାକୁ ଆମେ ରଖିକି ତା ଉପରେ ଏମିତି ଦେଇ ଦେଉଛୁ। ଆକ୍ଚୁଆଲି ସେମାନେ ସିଝେଇକି ହିଁ ଖାଆନ୍ତି, କିନ୍ତୁ ଆମେ ଏଗୁଡ଼ା ଟିକେ ଆଡ଼୍ କରିକି କରୁଛୁ। ଆପଣ ଚାହିଁଲେ ଏମିତି କରିପାରିବେ, ୟାକୁ ବନେଇକି ବି ଖାଆନ୍ତୁ। ତାପରେ ଏଇଟା ଦେଖନ୍ତୁ, ଏଇଟା ହେଇ ଆଉ ଟିକେ ତାକୁ ଆମେ ଆଉ ଟିକେ ସିଝେଇ ଦେଲୁ ଆଉ ମସଲା ଟିକେ ଆଉ ଟିକେ ଆକୁ ଇଏ କରିକି ଦେଖନ୍ତୁ, ଆମେ ଏମିତି ପୁରା ଡ୍ରାଏ ହେଲା ପରେ ସେ ଭାତ ଉପରେ ଯେଉଁ ଭାତଟା ବନେଇଥିଲା ଆମର, ଯେଉଁ ସ୍ୱଳ୍ପ ଟିକେ ପାଣି ବାହାରିଥିଲା, ତାକୁ ଟିକେ ଆମେ ଗାଳି ଦେଲା ଭଳିଆ ଟିକେ ଗାଳି ଦେଇଥିଲୁ ଭାତ ଯେଉଁ ହେଲା ପରେ। ଦେଖନ୍ତୁ, ତାପରେ ଖାଲି ଚିକେନ୍ ରଖିଥିଲୁ ଆଉ ସେ ମସଲା ଟିକେ ଯଦି ପକାଇବା କଥା ପକାଇବେ। ଦେଖନ୍ତୁ, କେତେ ଡିଲିସିୟସ୍ ଦେଖାଯାଉଛି, କଲର୍ କେତେ ବଢ଼ିଆ ଆସିଛି ବି ଦେଖିପାରୁଥିବେ ଆପଣ। ତାପରେ ଦେଖନ୍ତୁ, ତାପରେ ଆମେ ଯେଉଁଗୁଡ଼ା ଫ୍ରାଏ କରିଥିଲେ, ଫ୍ରାଏଡ଼୍ ଓନିଅନ୍ ଆଉ କାଜୁ ଆଉ ଆମର ଯେଉଁ ଇଏ କିସମିସଟାକୁ, ସେଇଟାକୁ ମୁଁ ସେଥିରେ ପକାଇ ଦେଉଛି। ଫ୍ଲେଭର୍ ଟିକେ ଭଲ ଆସିବା ପାଇଁ ଆମେ ଆଡ଼୍ କରିଛୁ। ଦେଖନ୍ତୁ, ତାପରେ ଏଠି ଧଣିଆ ପତ୍ର ଟିକେ ପକାଇଛୁ।
ଆପଣ ଚାହିଁଲେ ପୁଦିନା ପତ୍ର ବି ଆଡ଼୍ କରିବେ, ଧନିଆ ପତ୍ର ସେମିତି ଆମେ ଆଡ଼୍ କଲୁ ଟିକେ ଫ୍ଲେଭରଟା ଭଲ ଆସିବ ବୋଲି। ତାପରେ ଆକୁ ଏଇନା ଆମେ ଘୋଡ଼େଇ ଦେଇକି କିଛି ସମୟ ପାଇଁ ଦମ୍ ଦେଇଦେବା। ତା ଲିଡ଼୍ଟାକୁ ମୁଁ ଏଇନା ଆକୁ ପୁରା ଲୋ ଫ୍ଲେମ୍ କରିକି ତା ଲିଡ଼୍ଟାକୁ ଆମେ ଏଇନା ବନ୍ଦ କରିଦେବା। ସେମିତି ବାମ୍ଫଟା ବାହାରକୁ ତା ଫ୍ଲେଭରଟା ଯିବନି, ଫ୍ଲେଭରଟା ତାର ଭିତରେ ଇନହ୍ୟାନ୍ସ ହେଇକି ରହିବ। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। କିନ୍ତୁ ଢାଙ୍କୁଣୀ ସାଙ୍ଗେ ସାଙ୍ଗେ ଖୋଲିବେନି, ସେଇଟା ବନିଲା ପରେ 10-15 ମିନିଟ୍ ପରେ, ମାନେ ଏଇଟା ବନିଲା ପରେ, ମନ୍ଦିଟା ବନିଲା ପରେ 10-15 ମିନିଟ୍ ପରେ ହିଁ ତାକୁ ଖୋଲିକିରି ଢାଙ୍କୁଣୀ ତାପରେ ଆପଣ ସର୍ଭ କରିବେ। ଦେଖନ୍ତୁ, ଗୋଟେ ଲେମ୍ବୁ, ପିଆଜ, ଧନିଆ ପତ୍ର ରଖିଛି, ଲୁଣ ଟିକେ ରଖିଛି, ଆଉ ଯେଉଁ ଚଟଣିଟା ବନେଇଥିଲେ ମନ୍ଦିର ଚଟଣିଟା ଅଛି। ତାପରେ ଏଇଠି ଦେଖନ୍ତୁ, ମନ୍ଦି ପ୍ରିପାରେସନ୍ ହେଇଯାଇଛି, ତାକୁ ମୁଁ ସର୍ଭ କରିବି। କେତେ ଡିଲିସିୟସ୍ ଦେଖାଯାଉଛି, ଦେଖିପାରୁଥିବେ।
But if I lay down and I play dead and I stay dead, maybe you'll get sick of being the monster out of my head, under my bed. Think you're something out of my nightmares, standing right there. But if I lay down and I play dead and I stay dead, then will you get bored of killing me?
Silhouettes of you are like a taunt. Never really know just what you want. With you I don't ever feel calm. I can feel the sweat inside my palms. Play with me like cats.
ପୁରା ଗରମ ଗରମ ଚିକେନ୍ ମନ୍ଦି। ଏଇଟା ଆମ ଚଟଣି, ଟମାଟୋ ଚଟଣି, ଆମଙ୍କର ସ୍ପେଶାଲ ଚଟଣି ଆରବିକ୍ ମାନଙ୍କର। ଏଇଟା ଆମ ଲେମ୍ବୁ, ଲୁଣ, ଧନିଆ ପତ୍ର ଟିକେ, ପିଆଜ। ଏଇଟା ମନ୍ଦିର, ଏଇଟା ସ୍ପେଶାଲ ଚଟଣି, ଏଇଟା ଟମାଟୋ ଚଟଣିଟା। ଖାଇବା ଷ୍ଟାର୍ଟ ହେଇଗଲାଣି ଆମର। ବଢ଼ିଆ ଟେଷ୍ଟ ହେଇଛି ନା?
ଭାତଟା ବଢ଼ିଆ ହେଇଛି।
ଭାତଟା ବଢ଼ିଆ ହେଇଛି।
और भी बहुत कुछ छोड़ा है सर। मैकेनिक का काम छोड़ा, वॉचमैन का काम छोड़ा, ऑफिस बॉय का काम छोड़ा, आखिर में एक बार में लगा, वहां पे भी छोड़ दिया और अभी यहाँ छोड़ रहा है सर। मैं सच कह रहा हूँ सर, मुझे तो शक है सर, ये कहानी सुनाकर हमें बेवकूफ बना रहा है। हाँ सर, आप तो मेरी बात पे यकीन ही नहीं कर रहे। तो इतना सब कुछ ट्राई करने के बाद तू ऑटो क्यों चलाने लगा? वो भी बताता हूँ सर, उसके पीछे एक कॉलेज कहानी है। सर, ये सबसे कहानियां सुनाए जा रहे हैं और आप भी चुपचाप बैठ के सुनते जा रहे हैं। पहले हमारे लड़के के बारे में
କିନ୍ତୁ ଯେଉଁ ରସୁଣ ଫସୁଣ ସବୁ ସିଝି ଯାଇଛି ପୁରା ସାଙ୍ଗରେ। ଗରମ ପ୍ରବଳ। କିଛି କହୁ ତ, କିଛି କହୁ ତ ତମେ, ହୁଁ? କିଛି କହିବାକୁ ଚାହୁଁ ତ? କେମିତି ମୁହଁ କରୁଛୁ?